କେନ୍ଦ୍ରରେ ବିଜେପି ଶାସିତ ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱିତୀୟ ପାଳି ମଧ୍ୟରେ ବହୁ ରାଜ୍ୟର ଶାସନଭାର କ୍ଷମତା ହାତେଇବାରେ ସକ୍ଷମ ହୋଇଛି। ରାଜ୍ୟର ଗତ ବିଧାନସଭା ନିର୍ବାଚନରେ 120 ମିଶନର ଲକ୍ଷ୍ୟ ନେଇ ରାଜନୈତିକ ଫନ୍ଦିଫିକର ଚଳାଇ ବିଫଳ ହୋଇଥିଲେ ମଧ୍ୟ ରାଜ୍ୟସ୍ତରୀୟ ସଂଗଠନରୁ ମଜବୁତ କରିବା ଲାଗି ଉଦ୍ୟମ ଜାରି ରହିଛି। ହେଲେ କେତେକଙ୍କ ମଧ୍ୟରେ ବିବାଦ ଲାଗି ରହୁଥିବା ପ୍ରସଙ୍ଗରେ ଗଣମାଧ୍ୟମର ପୃଷ୍ଠା ବିମଣ୍ଡିତ ହେବାରେ ଲାଗିଛି। ସେପଟେ ଦଳୀୟ ଅସନ୍ତୋଷ କାରଣରୁ କେନ୍ଦୁଝର ଜିଲ୍ଲାର ଏକକାଳୀନ 13 ଜଣ ଜିଲ୍ଲା ପରିଷଦ ସଭ୍ୟଙ୍କ ଦଳ ତ୍ୟାଗ ମଧ୍ୟ ଚର୍ଚ୍ଚାକୁ ଆସୁଛି। ତେବେ 2 ସପ୍ତାହ ମଧ୍ୟ ଭଦ୍ରକ ଜିଲ୍ଲାର ମହିଳା ମୋର୍ଚ୍ଚାର ବିବାଦ ଜିଲ୍ଲାର ଦଳୀୟ ରାଜନୈତିକ ସ୍ଥିତିକୁ ବିଗାଡ଼ି ଦେବାରେ ଲାଗିଛି। ସେହିପରି ଯୁବ ମୋର୍ଚ୍ଚାର ସଭାପତିଙ୍କୁ ଦଳୀୟ କର୍ମୀଙ୍କ ସଂଘବଦ୍ଧ ଆକ୍ରମଣ ମଧ୍ୟ ସୋସିଆଲ ମିଡିଆରେ ନିଜର ପୋଷ୍ଟ ଓ ରାଜ୍ୟ ସଭାପତି ଜନୈକ କର୍ମୀଙ୍କ ଘରେ ଭୋଜନକୁ ବିରୋଧ କରିବା ସହିତ ଦଳରୁ ଇସ୍ତଫା ଦେଇଥିଲେ। ବିଜେପି ମହିଳା ମୋର୍ଚ୍ଚା ତରଫରୁ ପୂର୍ବ ସ୍ଥିତିକୁ ଦୋହଲାଇ ଦେଉଛି। ଏପରି ସ୍ଥଳରେ ରାଜ୍ୟର ନେତୃବୃନ୍ଦଙ୍କ ହସ୍ତକ୍ଷେପର ଆବଶ୍ୟକ ରହିଥିବା ପୁରଖା ନେତାଙ୍କ ପକ୍ଷରୁ ଦାବି କରାଯାଉଛି।
ମୁଁ ଦୀନବନ୍ଧୁ ପତି, ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାର ପୂର୍ବତନ ସଭାପତି, ପୂର୍ବତନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦଳୀୟ ବ୍ୟାପାରରେ ଆଭ୍ୟନ୍ତରୀଣ କଥାକୁ କିଛି କହିବା ପାଇଁ ମୁଁ ଉଚିତ ମନେ କରୁନାହିଁ। ତେବେ ସାଙ୍ଗଠନିକ କଥା ଯଦି କହିବେ, ସଂଗଠନ ବାବଦରେ ଭଦ୍ରକ ଜିଲ୍ଲାରେ ଯେଉଁ ଘଟଣା ଘଟୁ ବା ଦୁର୍ଘଟଣା ଘଟୁ, ଏସବୁ କଥାର ଦାୟିତ୍ୱ ରାଜ୍ୟ ନେତାମାନଙ୍କ ଉପରେ ଅଛି। ଜିଲ୍ଲା ନେତାମାନଙ୍କର ଯାହା କାର୍ଯ୍ୟକଳାପ ଅଛି, ତାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ରାଜ୍ୟରେ ଅଛି। ରାଜ୍ୟରେ ଯେଉଁ ପ୍ରମୁଖ ନେତାମାନେ ରହିଲେ, ଯେଉଁ ସର୍ବୋଚ୍ଚ ନେତାମାନେ ରାଜ୍ୟରେ ରହିଲେ, ସେମାନେ କେନ୍ଦ୍ର ସ୍ତରରେ ଉଚ୍ଚ ପଦପଦବୀରେ ରହିଲେ। ଏଭଳି ଭାବରେ ରାଜ୍ୟର ସର୍ବୋଚ୍ଚ ନେତାମାନେ କେନ୍ଦ୍ର ଦାୟିତ୍ୱରେ ରହିଲେ ଏବଂ ଓଡ଼ିଶାରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଗଲା, ମୋ ଜାଣିବାରେ ସେମାନେ ଦୁର୍ବଳ ନେତୃତ୍ୱ ପ୍ରଦର୍ଶନ କରୁଛନ୍ତି, ଯେଉଁଥିପାଇଁ ଜିଲ୍ଲାରେ ଏସବୁ ଘଟଣା ଘଟୁଛି।
ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସମ୍ପାଦିକା ବର୍ତ୍ତମାନ ମୁହଁ ଖୋଲିଛନ୍ତି। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାରେ କେବଳ ସଭାପତି ଚୟନ ହୋଇଥିବା ବେଳେ ବର୍ତ୍ତମାନ ମନମୁଖୀ କାର୍ଯ୍ୟ ଜାରି ରହିଛି ବୋଲି ଅଭିଯୋଗ କରିଛନ୍ତି ମହିଳା ମୋର୍ଚ୍ଚାର ପୂର୍ବତନ ସମ୍ପାଦିକା ନବନୀତା ନାୟକ।
ଗତ କିଛି ଦିନ ତଳେ ଦୁଇ ଚର୍ଚ୍ଚିତ ଚେହେରା ହରପ୍ରିୟା ସାହୁ ଆଣ୍ଡ ଲିପିକା ବାରିକ ପ୍ରେସ୍ ମିଟ୍ କରିଥିବା ସହିତ ମୋର ତାଙ୍କର କିଛି ଉତ୍ତର ପ୍ରଶ୍ନର ଉଦ୍ଦେଶ୍ୟରେ ଆଜି ଏହି ପ୍ରେସ୍ ମିଟ୍ଟି। ସେ ତ ଭାରତୀୟ ଜନତା ପାର୍ଟି ହରପ୍ରିୟା ସାହୁ ପ୍ରେସିଡେଣ୍ଟ, ଲିପିକା ବାରିକ ଜେନେରାଲ ସେକ୍ରେଟାରୀ, ଯେଉଁଥିରେ କି ସିଏ ଦୁଇ ଜଣ ଯାକ ମୋର ମାନସିକ କ୍ଷେତ୍ରରୁ ଆଉ ମୋର କରିଥିବା ପୋଷ୍ଟ ଉପରେ କଥା ଉଠେଇଥିଲେ, ପ୍ରଶ୍ନବାଚୀ କରିଥିଲେ। ସେଇ ବିଷୟରେ ଆଜି ମୋର ଗୋଟେ ପ୍ରେସ୍ ମିଟ୍ଟି। କହିବି କ'ଣ, ଯେଉଁଟାକି ମୁଖ୍ୟ ଅଭିଯୁକ୍ତ ଜଣଙ୍କର ନେତୃମଣ୍ଡଳ, ଜଣେ ବରିଷ୍ଠ ନେତୃଙ୍କ ବିଚାରାଧୀନରେ ସେ କାର୍ଯ୍ୟଟି ମୁଖ୍ୟ ମନମୁଖୀ କାମ କରୁଛନ୍ତି, ଯେଉଁଥିରେ କି ଏକଛତ୍ରବାଦୀ ଶାସନ ଚାଲୁଛି। ସେମାନେ ମନ ଇଚ୍ଛା ଯାହା ପାରୁଛନ୍ତି କରୁଛନ୍ତି। ଯେଉଁଟାକି ମୁଁ ଯେତେବେଳେ ଏତେ ବଡ଼ ପୋଷ୍ଟଟି କରିଲି କି କିଛି ମାନେ ଇସ୍ତଫା ଦେଲି, ସେ ଜାଗାରେ ବି ମୋତେ କୌଣସି ନୋଟିସ୍ କି କୌଣସି ଜାରି ବି କୌଣସି ନେତୃମଣ୍ଡଳ କେହି କିଛି ମୋତେ ପ୍ରଶ୍ନବାଚୀ କରିନାହାନ୍ତି କି ଦେଇନାହାନ୍ତି। କୌଣସି କ୍ଷେତ୍ରରେ ମୋତେ ମୋ ପାଖକୁ କୌଣସି ନୋଟିସ୍ ଜାରି।
ତାଙ୍କୁ ଦଳରୁ ଅବ୍ୟାହତି ଦିଆଯାଇଥିବା କହିବା ସହିତ ଅନ୍ୟଙ୍କୁ ସେହି ପଦବୀ ଦିଆଯାଇଥିଲା। ବର୍ତ୍ତମାନ ନବନୀତା ପ୍ରଶ୍ନ କରିଛନ୍ତି ଯେ ମହିଳା ମୋର୍ଚ୍ଚାର ସଭାପତିଙ୍କ ବ୍ୟତୀତ ଅନ୍ୟ କୌଣସି କର୍ମକର୍ତ୍ତା ଚୟନ ହୋଇନଥିବା ବେଳେ ଜିଲ୍ଲା ମହିଳା ମୋର୍ଚ୍ଚା କେମିତି ପଦବୀ ବଣ୍ଟନ କରିଛି? ତେବେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରାଯାଇଛି କି ନାହିଁ, ସେ ନେଇ ମଧ୍ୟ ତାଙ୍କୁ ଅବଗତ କରାଯାଇନଥିବା ବେଳେ ମନମୁଖୀ ଭାବରେ କାର୍ଯ୍ୟକର୍ତ୍ତା ଚୟନ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ରାଜ୍ୟ ତରଫରୁ ମହିଳା ମୋର୍ଚ୍ଚାକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା କହିଛନ୍ତି। ସେ ଦଳୀୟ ଶୃଙ୍ଖଳା ଭାଙ୍ଗି ନଥିବା ବେଳେ ତାଙ୍କୁ ମିଛରେ ବଦନାମ କରାଯାଇଥିବା କହିଛନ୍ତି ନବନୀତା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।